ପାଟଣାଗଡ କ୍ରିମିନାଲ କୋର୍ଟରେ ବାର ଆସୋସିଏସନ ତରଫରୁ ପାଟଣାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କ୍ରିମିନାଲ କୋର୍ଟ ବାର ଆସୋସିଏସନ ସଭାପତି ଦର୍ପ ଗଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆସୋସିଏସନର ଆଇନଜୀବୀମାନେ ଯୋଗ ଦେଇଥିଲେ। କ୍ରିମିନାଲ କୋର୍ଟ ବାର ଆସୋସିଏସନ ତରଫରୁ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଓ ଅଞ୍ଚଳରେ ଚାଲିଥିବା ବିକାଶ କାର୍ଯ୍ୟ ଉପରେ ମଧ୍ୟ ବିଶେଷ ଆଲୋଚନା କରିଥିଲେ ଆଇନଜୀବୀ ଓ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରୁ ପାଟନା ସମାଚାର।
ହଁ, କ୍ରିମିନାଲ କୋର୍ଟସ୍ ବାର ଆସୋସିଏସନ ପାଟଣାଗଡ଼ ତରଫରୁ ଆମର ମହାରାଜଜୀ ଏବଂ ଡେପୁଟି ସିଏମ୍ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କୁ ଫେଲିସିଟେସନ୍ ଏବଂ welcome କରିବା ଲାଗି ଆମେ ଡାକିଥିଲୁ ତାଙ୍କୁ। ବାଇ ଦି ବାଇ ବହୁତ ଗୁଡ଼ାଏ ଡିସ୍କସନ୍ ହେଲା। ସବୁ ମ୍ୟାଟର୍ ଉପରେ ଆମେ ସବୁ ମେମ୍ବର୍ସ ମାନେ ଏଜିଟେଟ୍ କଲେ କି ଏଇଟା କେନ୍ତା କରି ହେଇପାରବା ବୋଲିକିରି। ସାର୍ ସବୁଥିରେ ଆନ୍ସର୍ ଦେଲେ ଆଉ ଖୁସିରେ କହିଲେ କି ଏଇ ଜିନିଷ ମାନେ ଆମେ ପ୍ରୋଜେକ୍ଟ ନେବାର୍କେ ଯାଉଛୁଁ ବୋଲିକିରି। ତାର ଉପରେ ହିଁ ଆଲୋଚନା ହେଲା। ମେନଲି ଇରିଗେସନ୍ ପ୍ରୋଜେକ୍ଟ, ବାଇପାସ୍ ଏବଂ ଟ୍ରେନ୍ ଉପରେ କଥା ପଡ଼ିଥିଲା। ସେ ସବୁଥିରେ ସହମତ ଦେଲେ। ଟ୍ରେନ୍ କଥାରେ କହିଲେ କି ଖୋର୍ଦ୍ଧା ବଲାଙ୍ଗୀର ପରେ ଆମର ଏଇଟା ଆମର ନଜର ଅଛି, it will be finish. ସେ ସବୁବେଳେ ଦେଇଛନ୍ ଆଜ୍ଞା, ଆଗରୁ ବି ଦେଇଛନ୍, ଦୁଇଟା ଦେଇଛନ୍। ଏମପି ମହାଶୟା ଦେଇଥିଲେ ଆଉ ସାର୍ ବି ଦେଇଥିଲେ ବୋଲି ଆମେ ବସୁଛୁଁ, ବସବାର୍ ଲାଗି ଆମର ଜାଗା ନେଇଥିଲେ, ସେ ହଁ କରିଛନ୍। ଆଉ ଗୋଟେ ବି ରିକ୍ୱେଷ୍ଟ କରିଛନ୍ ଯେ ଇ କୋର୍ଟ ଲାଗି ଆମକୁ ଟିକେ ଅସୁବିଧା ହେଉଛି, କମ୍ପ୍ୟୁଟର ଗୋଟେ ଦୁଇଟା ଦେବା ଲାଗି ବି କହିଛେଁ, ସେ ହଁ କରିଛନ୍। ଧନ୍ୟବାଦ ତାଙ୍କୁ ଆମ ବାର୍ ତରଫରୁ।